ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗୁରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ମାୟାଭରା ହାଇସ୍କୁଲରେ ପ୍ରଧାନ ଶିକ୍ଷକ ରବିଚନ୍ଦ୍ର ପଶାୟତଙ୍କ ଅଧ୍ୟକ୍ଷତାରେ ଭାଷା, ସାହିତ୍ୟ ଓ ସୃଜନଶୀଳତା ଦିବସ ପାଳନ ହୋଇଯାଇଛି। ଏହି ଉତ୍ସବରେ ସୋନପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ତରୁଣ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଏହି ଉତ୍ସବକୁ ଉଦ୍ଘାଟନ କରିଥିଲେ। ପରିଚାଳନା କମିଟିର ସଭାପତି ଘାସିରାମ ସାହୁ, ପ୍ରତିଷ୍ଠାତା ସମ୍ପାଦକ ଶାନ୍ତନୁ କୁମାର ପ୍ରଧାନ, ସିଙ୍ଗିଯିବା ହାଇସ୍କୁଲର ପ୍ରଧାନ ଶିକ୍ଷକ ଭରତ ସାହୁ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଛାତ୍ରଛାତ୍ରୀମାନେ ସାହିତ୍ୟ ସୃଜନୀ ଜିଜ୍ଞାସା, କୌଶଳୀ, କ୍ରୀଡ଼ାଙ୍ଗନ ଦଳକ୍ରମରେ ମୋ କଥା ମୋ କାହାଣୀ, ପ୍ରକଳ୍ପ, କବିତା ପାଠ, ଗଳ୍ପ କଥନ, ପ୍ରବନ୍ଧ ସମୀକ୍ଷା, ଯୋଗାଭ୍ୟାସ ଇତ୍ୟାଦି ପ୍ରଦର୍ଶନ କରିଥିଲେ। ମୋ ସ୍କୁଲ ଅଭିଯାନ ସଭାପତି ସତ୍ୟନାରାୟଣ ପ୍ରଧାନ, ବେଣୁଧର ଚୌଧୁରୀ, ଭୋଳାନାଥ ଛତର, ଭକ୍ତ ଭୋଇ, କୋଶଲୀ କବି ମକରଧ୍ୱଜ ମିଶ୍ର, ରକ୍ଷକ ସାଧନକର୍ମୀ ତପସ୍ୱିନୀ ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶିକ୍ଷକ ଦୀନବନ୍ଧୁ ପ୍ରଧାନ। ସ୍ୱାଗତ ଭାଷଣ ଦେଇଥିଲେ ଶିକ୍ଷକ ନନ୍ଦୀଘୋଷ ବାରିକ। ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷକ ପ୍ରହ୍ଲାଦ ଦାସ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଛାତ୍ରଛାତ୍ରୀ ସହଯୋଗ କରିଥିଲେ।
ସେହି ଗୁରୁଜୀ ଦେଖିବାକୁ ଚାହୁଁଛୁ, ଯେଉଁମାନେ ପିଲାମାନଙ୍କୁ ନିଜ ଶିକ୍ଷା ସହିତ, ବହିର ପାଠପଢ଼ା ସହିତ କିଛିଟା ସଂସ୍କୃତି, କିଛିଟା ସଂସ୍କାର ପିଲାଙ୍କ ଭିତରେ ପୁରେଇ ଦେବେ। ଆଜି ବହୁତ ଆମ 1ଟା ବାଜିଗଲାଣି। ମୁଁ ବହୁତ କିଛି କହିବି ବୋଲି ଭାବିଥିଲି। ଯାହା ବି ହଉ, ଆଜି ଏପରି ସୁଯୋଗ ସାନ ସାନ ପିଲାମାନଙ୍କ ସହିତ ବସି କରିବା କଥା ନୁହେଁ। ମୁଁ ଆସି ଦ୍ୱିପଦ କହିଲି, ସେଥିପାଇଁ ମୁଁ ବହୁତ ଖୁସି।
ଶୁଭ ଅପରାହ୍ନ। ଆଜିର ସୃଜନଶୀଳତାର ଉତ୍ସବ ମୁଁ ଦିବ୍ୟା ସନେକ ଆପଣମାନଙ୍କୁ ସ୍ୱାଗତ କରୁଛି। ଡକ୍ଟର ପ୍ରତିଭା ରାୟଙ୍କ ରଚିତ ଯଜ୍ଞସେନୀ କିଛି ଅଂଶ ମୁଁ ପାଠ କରିବାକୁ ଯାଉଅଛି। ସୂର୍ଯ୍ୟୋଦୟ ହୋଇନାହିଁ, ମୋର ନିଦ୍ରା ଭଙ୍ଗ ହେଲା ଏକ ସୁମଧୁର କଣ୍ଠର କାକଳିରେ। କର୍ଣ୍ଣ ଡେରି ଶୁଣିଲି, ମୋର ଶୟନ ଗୃହର ଦ୍ୱାର ଦେଶରେ ମୃଦୁ ବର୍ଷୁଛି। କୃଷ୍ଣ କୃଷ୍ଣ, କିଏ ଜପୁଛି ଏତେ ପ୍ରତ୍ୟୁଷରୁ? ମନକୁ ସ୍ଥିର କରି ଏକାଗ୍ର ଚିତ୍ତରେ ବୁଝିବାକୁ ଚେଷ୍ଟା କଲି, କାହାର ଏ ସୁମଧୁର କୃଷ୍ଣ ନାମ ଭଜନ? କୃଷ୍ଣ କୃଷ୍ଣ କୃଷ୍ଣ, ମୋର ହୃଦୟ ଦ୍ୱାରରେ ପ୍ରତିଧ୍ୱନିତ ହେଉଛି କୃଷ୍ଣ ନାମ। ଏ ସ୍ୱର
ସେତିକି, ଅଛି ପଥ ବହୁ ଦୂର ବାକି। ଅନ୍ଧାର ଯେତିକି, ଆଲୁଅ ସେତିକି, ଅଛି ପଥ ବହୁ ଦୂର ବାକି। ଚାଲିବି ଚାଲିବି, ଅଟକିବିନି ଥକି। ଚାଲିବି ଚାଲିବି, ଅଟକିବିନି ଥକି। ଜୀବ ଥିବା ଯାଏ ବାକି, ଜୀବ ଥିବା ଯାଏ ବାକି।